ହୀରାକୁଦ ଉତ୍କଳ ସମ୍ମିଳନୀ ଶାଖା ପକ୍ଷରୁ ଉତ୍କଳ ଦିବସ ପାଳନ। ପ୍ରଥମେ ସକାଳ ସମୟରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରଭାତ ଫେରି କରାଯାଇଥିଲା। ମାର୍କେଟ ଛକଠାରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହାପରେ ହୀରାକୁଦ ରିଙ୍ଗ ରୋଡରେ ଥିବା ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ସନ୍ଧ୍ୟା ସମୟରେ ହିଣ୍ଡଲୋକ କମ୍ୟୁନିଟି ସେଣ୍ଟରଠାରେ ଉତ୍କଳ ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ଅନୁଷ୍ଠାନର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କୋଷାଧ୍ୟକ୍ଷ ରାଧାମୋହନ ପଣ୍ଡା ରଚିତ କବିତା ପଠନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଗୋପୀନାଥ ବାଗ ଏବଂ ମୁଖ୍ୟ ଅତିଥି ଭାବେ ହିଣ୍ଡଲୋକ ମାନବ ସମ୍ବଳର ମୁଖ୍ୟ ବିଶେଷ ସିନ୍ଧେ, ସମ୍ମାନିତ ଅତିଥି ଭାବେ ମାନବ ସମ୍ବଳ ଅଧିକାରୀ ସତ୍ୟପ୍ରକାଶ ଦାସ, ସିଏସ୍ଆର୍ ମୁଖ୍ୟ ସୁକାନ୍ତ କୁମାର ମହାପାତ୍ର ଓଡ଼ିଶା ପ୍ରଦେଶ କିପରି ଗଠନ ହୋଇଥିଲା ଓ ଏହାର ଭାଷା ସଂସ୍କୃତିକୁ ରକ୍ଷା କରିବା ପାଇଁ ଆହ୍ୱାନ ଦେଇଥିଲେ। ସରୋଜ ଆଚାର୍ଯ୍ୟ ମଞ୍ଚ ପରିଚାଳନା କରିଥିଲେ ଓ ଉତ୍କଳ ସମ୍ମିଳନୀର ସଭାପତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସଭାପତି ହିମାଂଶୁ ଶେଖର ହୋତା, ଯୁଗ୍ମ ସମ୍ପାଦକ ବୀରେନ୍ଦ୍ର ଜେନା, ଫଗୁନ ସେଠ, ଭଜରାମ ସ୍ୱାଇଁ, ପ୍ରଫୁଲ୍ଲ କୁମାର ପଢ଼ିଆରୀ ପ୍ରମୁଖ ସହଯୋଗ କରିଥିଲେ। Bureau report, Mahanadi TV.
ଆଜି ଦିନରେ ନାରୀ ଅସ୍ମିତାର କଥା ସବୁଠି କୁହାଯାଉଛି, ଫେମିନିଜମର କଥା ସବୁ ସାହିତ୍ୟ କହୁଛି, କିନ୍ତୁ ଓଡ଼ିଶା ମାଟିରେ କାହିଁ କେତେ ଦିନରୁ ଫେମିନିଜମ ଆସି ସାରିଥିଲା, ନାରୀକୁ ଗୁରୁତ୍ୱ ଦେଇ ସାରିଥିଲା ଓଡ଼ିଆ ସାହିତ୍ୟ।